ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି।
ନମସ୍କାର, ମୁଁ ସ୍ୱାଗତ କରୁଛି ଅତିକ ପାଣିଆ ଟିଭିକୁ। ମୁଁ ପଲି ପେଚା। ଆସନ୍ତୁ ଦେଖିବା, ଆଜି ଗୋଟେ ଏମିତି ଘଟଣା ଆପଣମାନଙ୍କୁ ମୁଁ ଦେଖେଇବି, ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡ ତଳୁ ମାଟି ଖସିଯିବ, ସରି, ପାଦ ତଳୁ ମାଟି ଖସିଯିବ। ଆସନ୍ତୁ ଦେଖିବା ସେଇ ଘଟଣାଟି, ଆସନ୍ତୁ।
କଣ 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 ଭାଇ, କଣ ହେଇଛି? କଣ ହେଇଛି ବୁଝିବା, କଣ ହେଇଛି କହୁନା? କାହିଁକି ଇଏ ବେକାର ଜିନିଷ?
ଭାଇ, ବେକାର ଜୀବନ? ଏଟା ତ ମୂଲ୍ୟବାନ ଜୀବନ।
ଶୁଣ ଭାଇ ଶୁଣ, ଯୋଉ ଘରେ ସ୍ତ୍ରୀ ସମ୍ମାନ ଦବନି, ଘର ଲୋକ ସମ୍ମାନ ଦେବେନି, ସେ ଜୀବନ ରଖି ଲାଭ କ'ଣ? ମରିଗଲେ ଡେଇଁକି ମୋ ବୋଉ 5 ଲକ୍ଷ ପାଇବ। ମତେ ଛାଡ଼।
ଆଜି ଆମେ ଏମିତି ଏକ କାଳପୁରୁଷକୁ ଦେଖେଇବୁ, ସରି ସରି, ମହାପୁରୁଷକୁ ଦେଖେଇବୁ, ଯିଏକି ଏତେ ଅତ୍ୟାଚାର ସହି ନ ପାରିକି ଆସିଛନ୍ତି ଏ ଭରା ନଈରେ ଆତ୍ମହତ୍ୟା କରିବା ପାଇଁ। ତାଙ୍କ ସହିତ ଟିକେ ଆଲୋଚନା କରିବା। ଆସନ୍ତୁ, କ୍ୟାମେରାମ୍ୟାନକୁ କହିବି। ଆଚ୍ଛା, ଆପଣ କାହିଁକି ଏଠି ଆତ୍ମହତ୍ୟା କରିବା ପାଇଁ ଆସୁଛନ୍ତି?
ଆଜ୍ଞା, ଶାଶୁ ମତେ ଏତେ ଅତ୍ୟାଚାର କଲେ ସହିପାରିଲିନି।
ଆଚ୍ଛା, ଆପଣଙ୍କ ନାଁ କ'ଣ ପ୍ରଥମେ କୁହନ୍ତୁ।
ମୋ ନାମ ହେଲା ବଳରାମ ବେହେରା।
ବଳରାମ ବେହେରା। ବଳରାମ ଭାଇ, ଆପଣ କାହିଁକି ଏତେ ଅତ୍ୟାଚାର ନ ସହି ପାରିକି ଆତ୍ମହତ୍ୟା କରିଦେବାକୁ ଚାହିଁଛନ୍ତି?
ମୋ ଆତ୍ମହତ୍ୟାର କାରଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଭିତରକୁ ପୁରା ଚାଲନ୍ତୁ, ଜାଣିବେ କ'ଣ ହେଇଛି।
ନିଶ୍ଚିତ ଭିଡ଼ିଓ ଚାଲନ୍ତୁ ଦେଖିବା।
କୁଆଡ଼େ ଗଲା ସେ ସକଳ ଖିଆ, ମଉନା ମୁଆଁ ସବା ଖିଆ କୁକୁନା ମୁଆଁ? 2 ଘଣ୍ଟା ହେଲାଣି ଯାଇଛି ମାଇକିନାକୁ ଛାଡ଼ିବାକୁ। ଏକୁଟିଆ ତାର ମାଇକିନା ଅଛି। ଆସୁଛି ଆଜି, ଯାଇଛି ସକାଳୁ, ଆସୁ ଆଜି ସେ ଅକାଳ ମୁଠିଆ ଯାଇଛି।
ତୋ ବୋଉ ସକାଳେ ବସି କାହା ସାଙ୍ଗରେ ରାଉ ରାଉ ହଉଛି?
ତୋରି ଭାଇନା।
ସେ ବା ଷ୍ଟେସନରେ ଦିଦି ସହିତ ବସିକି ଲସି ପିଉଛି।
ଆସୁ ଆଜି, ନର୍ସିଟା ଛଡ଼ଉଛି ନର୍ସି।
ଲୋ ବୋଉ, ଏଇ ଆଇଲାଣି ତୋ ଗୁଣମତ ଜୋଇଁ, ମୁଁ ଏବେ ଯାଉଛି।
ଆସୁ ଆସୁ ଆସୁ, ଦଉଛୁ ପାନେ, ଆସୁ।
ସରି ମମି, ଟ୍ରେନଟା ଟିକେ ଲେଟ୍ ହେଇଗଲା।
କ'ଣ କ'ଣ କ'ଣ? ଟ୍ରେନ ଲେଟ୍ ହେଇଗଲା? ତୁ ଏକୁଟିଆ ମାଇକିନା ଛାଡ଼ିବା ପାଇଁ ଯାଇଛୁ। ମାଇକିନା ସରାଗିଆଟା, ଆଳୁ ପଟର ସାରୁ ପଟର, ସେ କି ହୋଇବ ପାନ? ଯାହାକୁ ତାହାକୁ ଭାରିଜା କଲେ ସିଏ କି ବୁଝିବ ମନ? ତୁ ଜାଣିଛୁ, ଏ ପର୍ଯ୍ୟନ୍ତ ମୁଁ ଦାନ୍ତ ଘଷିଲିଣି, ଚା ଟିକେ ପିଇନି, ହଁ, ପାଇଖାନା ଗଲିଣି? ଜାଣିଛୁ ନା, ପାଇଖାନା ମୋର ଲେଟ୍ ହେଲେ ମୋର ବିଛଣାରେ ହେଇଯାଏ, ଏତିକ ଜାଣିନି?
ହଉ ମମି, ହଉ ମମି, ସାଙ୍ଗେ ସାଙ୍ଗେ ସବୁ କରୁଛି।
ନେଇକିରା।
ଲୋ ବୋଉ, ତୁ କାହିଁକି ସକାଳୁଟାରୁ ଭାଇନା ଉପରେ ରାଉ ରାଉ ହଉଛୁ?
ତୁ ଆଉ ଏତେ ଭାଇନା ପ୍ରେମ ଦେଖାନା ମତେ। ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷିନିଣି। ଯା, ତ ଭାଇନାକୁ କହିବୁ ମୋ ନାଗି ଗୁଡ଼ାକ ନେଇକି ଆସିବ।
ମମି, ଗୁଡ଼ା କୁଟା ସରିଯାଇଛି।
ଅଲକ୍ଷଣ, ତୋରି ସବୁ ସରିଯାଇଛି। ଯା, ନେଇକି ଆସିବୁ ସେ ସନ୍ତୋଷ ଦୋକାନରୁ।
ହଉ ମମି। ଆରେ ସନ୍ତୋଷ ଭାଇନା, ମୋ ମମି କହିଲେ ଟିକେ ଗୁଡ଼ାକୁ ଦବ।
ବାବୁ।
ଆଜ୍ଞା।
କଣ ଦେଖା ଦର୍ଶନ ନାହିଁ, କେବେ ଆସିଲେ, କଣ କଲେ? ଆଉ ଯୋଉ ଆଇଥିଲେ, ସେ ଯୋଉ ହେଲମେଟ ନେଇ ଯାଇଛନ୍ତି ତ ଯାଇଛନ୍ତି ଆଉ।
ନାଇଁ ସନ୍ତୋଷ ଭାଇନା, ତମେ ତ ଜାଣିଛ ମୋ ମମିଙ୍କ କଥା। ବାସନ ମଜାଠୁ ଆରମ୍ଭ କରିକି ଘର ସଫା କରିବା, ସବୁ କାମ ତ ଆମ ଘରେ ମୁଁ କରୁଛି। ଆଉ କେତେବେଳେ ସମୟ ହବ ଆସିବି ଦୋକାନ ଆଡ଼କୁ। ମମି ପଚାରିଲେ ଟିକେ ଗୁଡ଼ା କୁଟା ଦିଅ, ମୁଁ ନେଇକି ଯାଏ, ନହେଲେ ମତେ ପୁଣି ଶୋଧିବେ। ଟିକେ ଆଣିକି ଦେଲ ଟିକେ ଜଲ୍ଦି।
ହଉ ହଉ, ଦଉଛି। ଆଁ। ଜୟ ପୁଅ, ନିଅ।
ହଉ ସନ୍ତୋଷ ଭାଇନା, ଆସିଲି, ରହିଲି।
ଗୁଡ଼ାକୁ ଟିକେ ପାଇଁ ଯାଇଛି ଅକାଳ ମୂର୍ତ୍ତିଆ, 2 ଘଣ୍ଟା ହେଲା। କଣ କରୁଛି କିଏ ଜାଣେ।
ମମି, ଏଇ ନିଅ ଗୁଡ଼ାକୁ।
ହଉ, ଯା ଯା, ନେଇକି ଆ।
ଚାଟା ହେଇଗଲାଣି। ଚାଟା ଟିକେ ଫୁଟୁଥା, ମୁଁ ଟିକେ ବ୍ରସ୍ କରିକି ଆସେ।
ଭାଇ।
ବୋଧେ ପଳେଇଲେ। ଆଜି ଯାହା ହଉ ଭାଇନାକୁ ଟିକେ ଗାଳି ଶୁଣେଇବି ବୋଉ ପାଖରୁ। ବି ଚା ମିଶେଇଯିବ ବି ଲୁଣ ପକେଇ ଦେଇକି ଗାଳି ଶୁଣେଇବି।
କୁଆଡ଼େ ଗଲା ସିଏ ସବାଖିଆ? ମୋ ପାଟି ଆମ୍ବିଳା ହେଇଗଲାଣି, ଚା ଟୋପେ ଆଣିପାରୁନି।
ମମି, ଚା ନିଅ।
ଏଇଟା ଚା ନେ ତ ଚା। କୁଆଡ଼େ ଗଲା? ଆରେ ବଳରାମ, ବଳରାମ, ଆରେ ଆସୁନୁ, ଗୋଡ଼ ଟିକେ ମୋଡ଼ିଦେ, ମୋର ଟିକେ ନିଦ ଲାଗିଲାଣି।
କଣ ମମି, ଆଜି ହଠାତ୍ କହୁଛ?
ଆବେ କଣ କରୁ? ଆଁ, ବାପ ଘର ଟିକେ ଗୋଡ଼ ମୋଡ଼ା ଭଲରେ ଶିଖେଇ ନାହାନ୍ତି। କଣ କାନ୍ଦୁଛୁ? ଆଁ, ଝିଅକୁ ସୁନ୍ଦର ଜୋଇଁ, ମତାକୁ ସୁନ୍ଦର ପୋଇ। ଦେଖଲ ଦେଖ, ଗୋଡ଼ ହାତ ସିଏ ମୋଡ଼ି ପାରୁନି, ହେଇଛି ମୋର ଜୋଇଁ। ସିଏ ତାର ମୋର ହେଇଛି ଜୋଇଁ। ସକେଇ ହେଲା, ଯା ମୋ ଆଖି ସାମ୍ନାରୁ ଯା।
ବାପା ଗୋଟେ ଏମିତିଆ ଘର ଦେଖିଦେଲେ, ଖଟି ଖଟି ଏଠି ଗାଣ୍ଡି ଫାଟୁଛି।
ତ ବାସନ ମଜା ସଇଲା, ପାଣି ଢାଳି ଦେବୁ ଯାଇ।
ହଁ ମମି, ଢାଳୁଛି ଢାଳୁଛି।
ଭାଇନା, ଝିଅକୁ ନେଇଯାଉଛି।
ମହାଲ ମାଣ୍ଡା।
ଭାଇନା, ବାସନ ମଜା ସଇଲାଣି ନା? ବୋଉ ଦେଲା, କାଟିଦବ।
ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ।
ଆରେ ବଳରାମ, ଚଉରା ପୂଜା ହେଲାନି ଏ ପର୍ଯ୍ୟନ୍ତ? ତୋର ତ ବାସନ ମଜା ଏ ପର୍ଯ୍ୟନ୍ତ ସରିଲା ନାହିଁ। ଆଉ ମୋ ବନ୍ଧୁକଟା ଏବେ ଟିକେ ଆଣେ, ମୋ ଟାଇମ ହେଇଗଲାଣି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ।
ବଳରାମ, ମୋ ବନ୍ଧୁକଟା ଆଣେ। ବାକିଆ କୁଆଡେ ଗଲା କେ ଜାଣି।
ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ ଧୂଆଁ।
ମମି, ଏଇ ନିଅନ୍ତୁ ଆପଣଙ୍କ ବନ୍ଧୁକ।
ଦିନ କେଇଟା ବାଜିଲାଣି? ତୋର କେତେବେଳେ ଡାକିଲେଣି?
ହଉ ମମି, ମୁଁ ଯାଉଛି, ମୋର ସେପଟେ କାମ ଅଛି।
ଏ ବଳରାମ, ଏଇ ଇଏ କଣ ଦେଖୁଛୁ ମୁଁ? ତୁ କଣ ଏଠି ଏ କାମ କରୁଛୁ?
ବାପା, କୁହନି, ଏଠି ମୋର ଯୋଉ ଅବସ୍ଥା କଲେଣି, ଏମିତି ଗୋଟେ ଉଦଣ୍ଡି ଶାଶୁ ଦେଖି ଦେଇଛ। ଯାଅ ଦେଖିବ ସେ ଭିତରେ କଣ କରୁଛି। ମୋ ଅବସ୍ଥା ଏଠି ଯାହା ହେଲାଣି।
ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ ଧୂଆଁ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କହୁଥିଲେ।
ଲୋ ବୋଉ, ଏ ବଳରାମ ଭାଇଙ୍କର ବାପା କଣ ଆଇଛି?
ହେଇଲେ ମୋ ସମନ୍ଧି ଆଇଲେଣି। ସମନ୍ଧି ଏଇଠି ନେଲି କଲି। କଣ
ମୁଣ୍ଡିଆ ମୁଣ୍ଡିଆ, ତମେ ଅଲଗା ଜିନିଷ କଣ ଭାବିଦେଲ? ଆରେ ରଖିବି କି, ବାପା ଆସିଲେଣି ବା, ଯାଅ।
ଏଇ ମାଇଲି।
ଆରେ ବଳରାମ, ବାପାକୁ ଚା ଫା ଦେଲୁନି? ଆସ ସମଧି, ଆସ ଆସ। ଆରେ ମୁଁ ତାକୁ ବା ଯେତେ ମନା କରେ, ଏ କାମ କିଛି କର ନା, ବସିକି ଖା, ମୋଟେ ଶୁଣିବନି। ଆସ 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 ସମଧି।
ଚାଲ ଚାଲ ଚାଲ।
ବସ ବସ ବସ।
ବାପା ବସ।
ଏଇ ଗଲୁ, ସମଧି ପାଇଁ ଦିଟା କୋଲ୍ଡ ଡ୍ରିଙ୍କସ୍ ଆଉ ଦିଟା ଖାକି ଦିଟା ଆଣି।
ସେଟା କଣ?
ବିଡ଼ି ଆଣିଦଉ।
ବୁଢୀ।
କୁହନି, ଭାରି ଦୁଷ୍ଟ, ଭାରି ଦୁଷ୍ଟ।
ଆଜି ସମୁଦ୍ର ମୁଁ ଉଛୁଳି ପଡୁଛି।
ବଳରାମ, ଆ ବାପାଙ୍କ କତିରେ ବସ। କହୁଛି ପା ସମୁଦି, ମୁଁ ଯେତେ କହୁଛି ଆକୁ କିଛି କରନା, ଦେଖନି କେମିତି ଶୁଖିକି କଳା କାଠ ପଡିଲାଣି।
କଣ କରନା କରନା? ମୁଁ ବା ଆସୁ ଆସୁ ଦେଖିଲି ସେ ତମ ଶାଗ କିଆରି ବୁଣୁଥିଲା। ରହ ରହ ରହ, ବୁଝିବା କଣ ହେଇଛି ବୁଝିବା।
ନାଇଁ ସମୁଦି ମ, ତମେ କଣ ମତେ ଜାଣିନ? ମତେ କଣ ଚିହ୍ନିନ ତମେ? କଣ ଯେ ସମୁଦି, ମତେ କଣ ତମେ ଜାଣିନ?
ତୋ ଆଖି ମୋ ଆଖି ମିଶିଲା ପରେ।
ବାପା, କଣ ସେତେବେଳେ? ନା ନା, ମୁଁ ଗୋଟେ ଅଲଗା ରାଇଜକୁ ପଳେଇଥିଲି।
ବଳରାମ, ବାପ ପୁଅ କଥା ସେତିକି ଥାଉ, ଯା ମୋ ବନ୍ଧୁକଟା ନେଇକି ଆ। ସକାଳୁ ପହରୁ।
ଆଉ ସମଧୁଣୀ, ବନ୍ଧୁକ କଣ ହବ କି?
ଆରେ ବନ୍ଧୁକ ମାନେ କଣ ବୁଝୁଛ କି ତମେ?
ଓହୋ।
ତମର ଚଳେ ତ?
ନା, ଚଳେନି, ତମ ପାଇଁ ଚଳେଇ ଦବା ଆଉ।
ହଁ ସମୁଦି, ଚଳେଇ ଦବା ଆଉ।
ହେ ଭଗବାନ, ମମିକୁ ମୁଁ କି ଉତ୍ତର ଦେମି? ମତେ ଆଉ ସେ ରଖିବେ ତ? ମମି, ଏ ମମି।
କଣ ହେଲା? ଆଣିଲୁନି କି ବନ୍ଧୁକ?
ମମି।
କଣ ହେଲା? ମମି ମମି କଣ ଡାକୁଛୁ? ଆଣିଲୁନି କି ସେ ବନ୍ଧୁକଟା?
ମମି, ସେ ବନ୍ଧୁକଟା।
କଣ ହେଲା ସେ ବନ୍ଧୁକଟା?
ମମି, ସେ ବନ୍ଧୁକଟା ନା ଭାଙ୍ଗି ଯାଇଛି।
କଣ ହେଲା? ଅବାଖିଆ ନଖି ଚଢା ରାଇ ଜଳା, ତୁଇ ମୋ ବନ୍ଧୁକ ଭାଙ୍ଗିଛୁ। ଚାଲିଲୁ ଦେଖିବା।
ଆସ ମମି, ଆସ।
ତୁଇ ଭାଙ୍ଗିଛୁ?
ନା ମମି, ମୁଁ ଭାଙ୍ଗିନି।
ଆବେ ଶୁଣ, ଯିଏ ଭାଙ୍ଗିଛି ମୋ ଚିଲମ, ଏମିତି ଅବସ୍ଥା କରିମି ସେ ମାରୁଥିବ ରାତି ଦିନ ଯାଦୁ ମଲମ।
ନା ମମି, ମୁଁ ଭାଙ୍ଗିନି, ମତେ ବିଶ୍ୱାସ କର ମମି, ମତେ ବିଶ୍ୱାସ କର।
ସମଧି, ତୁମେ ବୁଝ ତୁମ ପୁଅ କଥା, ମୁଁ କହିପାରିବିନି।
ତୋ ଉପରେ ମୁଁ କି ବାଳ ବିଶ୍ୱାସ କରିବି? ମୋର ଯୋଉ ଶ୍ୱଶୁର ଘରୁ 1.5 କୋଟିର ନୁଙ୍ଗି ଦେଇଥିଲେ, ତୁ ବା ତାକୁ ଚିରି ମାୟା ଜାଲ ବସେଇ ଦେଇଥିଲୁ। ତୋ ଉପରେ ବିଶ୍ୱାସ କରିବି? ଚାଲ ଛି।
ସମିତି, ଏଇ ନଖି ଚଢା ମୋ ଚିଲମ ଭାଙ୍ଗିଛି।
ହଁ ହଁ, ମୁଁ କଣ ଜାଣିନି? ହେ, ଏଭଳିଆ ପୁଅ ରହିବା ଅପେକ୍ଷା ମରିଯିବା ଭଲ।
ବାହାରି ଯା ମୋ ଆଖି ସାମ୍ନାରୁ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ କଣ ଲାଗୁଛି, ଏ ଚିଲମଟି କିଏ ଭାଙ୍ଗିଛି ବୋଲି?
ଏଇ କହିବ, କହିଲେ ବାବା।
ଆର ଭିଡ଼ିଓ ଆସି ଯୋଉ ମୁଁ କହିବି ଚିଲମ କିଏ ଭାଙ୍ଗିଛି।
ବାସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ।